ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ବିଶେଷ କରି ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, ଆଉ ଗୋଟେ ଦୁଃଖ ଖବର ରହିଛି। ତ ଗୋଟେ ଖୁସି ଖବରଟି ହେଉଛି, ଡିଏ ସହିତ ଆପଣଙ୍କର ହାଉସ୍ ରେଣ୍ଟ ମଧ୍ୟ ବୃଦ୍ଧି ପାଇବ। ଆଉ ଗୋଟେ ଦୁଃଖ ଖବରଟି ହେଉଛି, 1 ଜାନୁଆରୀ 2020ରୁ 30 ଜୁନ୍ 2021 ଅବଧି ପର୍ଯ୍ୟନ୍ତ ଡିଏର ଏରିଅର୍ ମିଳିବ ନାହିଁ ବୋଲି ସରକାର ସିଧା ସିଧା ମନା କଲେ। ଏ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଏବେ ଆପଣଙ୍କର ଆରମ୍ଭ ହୋଇଛି ସିଟି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଠପଢ଼ା, ଅର୍ଥାତ୍ ଗାଁକୁ ଯାଇ ପାଠପଢ଼ା, ତ ପ୍ରଥମ ଦିନରୁ ଝୁଣ୍ଟିଲା ଗାଁ ପାଠପଢ଼ା। ପଢ଼ାଇବାକୁ ଗଲେନି ସିଟି ଛାତ୍ରଛାତ୍ରୀ, କହିଲେ ମାନସିକ ନିର୍ଯାତନା ଦିଆଯାଉଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି, ଓଡ଼ିଶାରେ ଏବେ ସ୍କୁଲ କଲେଜ ଖୋଲିବ ନାହିଁ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ପ୍ରଥମେ ଚାଲନ୍ତୁ ଗାଁ ପାଠପଢ଼ାରୁ ଆରମ୍ଭ କରିବା। ଆରମ୍ଭରୁ ଝୁଟିଲା ଗାଁ ପାଠପଢ଼ା। କରୋନା ସଂକ୍ରମଣ ବଢ଼ିବାରୁ ସ୍କୁଲ ବନ୍ଦ ରହିଛି। ପିଲାଙ୍କୁ ଅନଲାଇନରେ ଶିକ୍ଷା ମଧ୍ୟ ଦିଆଯାଉଛି। କ୍ଲାସରୁମ୍ ପାଠପଢ଼ା ହୋଇପାରୁନଥିବାରୁ ବହୁ ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଗଣଶିକ୍ଷା ବିଭାଗ ପକ୍ଷରୁ ସିଟି ତଥା ଡିଏଲ୍ଇଡି ଛାତ୍ରଛାତ୍ରୀଙ୍କୁ ନେଇ ନିଜ ଗାଁରେ ଇଣ୍ଟର୍ନସିପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାଦ୍ୱାରା ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ପିଲା ପଢ଼ିପାରିବେ ଏବଂ ସିଟି ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ବି ହୋଇପାରିବ। ସେହି ଅନୁଯାୟୀ ଆଜିଠୁ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ହାତ ଗଣତି କିଛି ଛାତ୍ରଛାତ୍ରୀଙ୍କୁ ବାଦ ଦେଲେ ଡିଏଲ୍ଇଡି ଦ୍ୱିତୀୟ ବର୍ଷର ବହୁ ପିଲା ଗାଁରେ ଇଣ୍ଟର୍ନସିପ୍ କରିବାକୁ ଯାଇନାହାନ୍ତି। ପ୍ରଥମ ବର୍ଷର କିଛି ପିଲା ମଧ୍ୟ ଅନୁପସ୍ଥିତ ରହିଛନ୍ତି। ଏହାଦ୍ୱାରା ବିକଳ୍ପ ଶିକ୍ଷାଦାନରେ ଆଉ ଏକ ମାଧ୍ୟମ ମଧ୍ୟ ବିଫଳ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଡିଏଲ୍ଇଡି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ସିଧାସଳଖ ଅଭିଯୋଗ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ସେମାନେ କହିଛନ୍ତି ଯେ ଏସ୍ସିଇଆରଟି ବିଜ୍ଞପ୍ତି ଅନୁଯାୟୀ ଡିଏଲ୍ଇଡି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଜୁନ୍ 30 ସୁଦ୍ଧା ସରିବା କଥା। ଜୁଲାଇ ଓ ଅଗଷ୍ଟ ମଧ୍ୟରେ ପରୀକ୍ଷା ଶେଷ କରି ଫଳ ପ୍ରକାଶ କରିବା କଥା। ମାତ୍ର ଏବେ ସୁଦ୍ଧା ପରୀକ୍ଷା ନେଇ ବୋର୍ଡ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇବାକୁ ହୀନ ପ୍ରୟାସ କରାଯାଉଛି। ପାଠ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀ ନିଜର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଜୁନ୍ 30 ସୁଦ୍ଧା ଶେଷ କରିବା ସତ୍ତ୍ୱେ ଅକ୍ଟୋବର ପର୍ଯ୍ୟନ୍ତ ଆଉ ଏକ ପରିବର୍ତ୍ତିତ ଇଣ୍ଟର୍ନସିପ୍ ପାଇଁ ବାଧ୍ୟ କରାଯାଉଛି। ଅଧ୍ୟାପକମାନେ ପରିବର୍ତ୍ତିତ ଇଣ୍ଟର୍ନସିପ୍ କରିବାକୁ ମାନସିକ ଚାପ ପ୍ରୟୋଗ କରୁଛନ୍ତି। ଏହି ଇଣ୍ଟର୍ନସିପ୍ ଅକ୍ଟୋବରରେ ସରିବା ପରେ ପରୀକ୍ଷା ହେବ ଏବଂ ରେଜଲ୍ଟ ପ୍ରକାଶ ପାଇଲା ବେଳକୁ 2022 ହୋଇଯିବ। ଏହାଦ୍ୱାରା ସେମାନଙ୍କ କ୍ୟାରିୟର ପ୍ରଭାବିତ ହେବ। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ତାରିଖ ଘୋଷଣା କରାଯାଉ, ନଚେତ୍ ଡିଏଲ୍ଇଡି ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତାପରେ ଦେଖନ୍ତୁ, ଗୋଟେ ଭଲ ନ୍ୟୁଜ୍ ରହିଛି। ଏବେ ଖୋଲିବ ନାହିଁ ସ୍କୁଲ କଲେଜ। ରାଜ୍ୟରେ ଏବେ ଖୋଲିବ ନାହିଁ ସ୍କୁଲ ଓ କଲେଜ। ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ପୁଣି ଥରେ ଆଂଶିକ ଲକଡାଉନକୁ ବଢ଼ାଇଛନ୍ତି। ତ ଏଇ ଯେଉଁ ଗାଇଡ଼ଲାଇନଟି ବାହାରିଛି, ତ ସେଇ ଗାଇଡ଼ଲାଇନରେ ମଧ୍ୟ ଲେଖାଯାଇଛି ସ୍କୁଲ କଲେଜ ଖୋଲିବ ନାହିଁ। ତ କେବେ ସୁଦ୍ଧା ସ୍କୁଲ କଲେଜ ଖୋଲିବ, ସେ ନେଇ ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ। ତାପରେ ଦେଖନ୍ତୁ, ଯେଉଁଟା ସରକାରୀ କର୍ମଚାରୀମାନଙ୍କ ପାଇଁ ଦୁଃଖ ଖବର। ତ କେନ୍ଦ୍ରୀୟ କର୍ମଚାରୀ ନିରାଶ ହେଲେ। ତ କେନ୍ଦ୍ରୀୟ କର୍ମଚାରୀଙ୍କ ବାକି ପଡ଼ିଥିବା ମହଙ୍ଗା ଭତ୍ତାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ମିଳିବ ନାହିଁ ଏରିଅର୍। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତାକୁ ବଢ଼ାଇବା ପାଇଁ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ହୋଇଥିଲା। 18 ମାସ ହେଲା କେନ୍ଦ୍ର ସରକାରୀ କର୍ମଚାରୀ ଡିଏ ଓ ଡିଆର୍ ଉପରେ ଲାଗୁ ରୋକ ହଟାଇବାକୁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ଫଳରେ 48 ଲକ୍ଷରୁ ଅଧିକ କର୍ମଚାରୀ, 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ଡିଏ ଡିଆର୍ ବୃଦ୍ଧିରେ ଥିବା ପ୍ରତିବନ୍ଧକ ହଟିଯାଇଥିଲା। କର୍ମଚାରୀଙ୍କ ଭତ୍ତା ଓ ରିହାତି ହାର 18 ପ୍ରତିଶତରୁ ବଢ଼ାଇ 28% କରାଯାଇଥିବାର ଘୋଷଣା କରାଯାଇଥିଲା। ତ ଏଥିପାଇଁ ସରକାରଙ୍କୁ 34,401 କୋଟି ଟଙ୍କାର ବୋଝ ପଡ଼ିବ। ତ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଡିଏ ଏବଂ ଡିଆର୍ର ତିନୋଟି ଅତିରିକ୍ତ କିସ୍ତିକୁ ଦେଢ଼ ବର୍ଷ ପାଇଁ ସ୍ଥଗିତ ରଖିଥିଲେ। ଏପରି ଘୋଷଣା ପରେ କର୍ମଚାରୀଙ୍କ ଏହି ବାକି ରାଶି ମିଳିବା ନେଇ ସେମାନେ ଆଶା ରଖିଥିଲେ ଏବଂ ଆଶଙ୍କାରେ ମଧ୍ୟ ଥିଲେ। ତେବେ ଏହି ଆଶଙ୍କା ଏବେ ଦୂର ହୋଇଯାଇଛି। ସରକାର ସଫା ସଫା ବାକି ଟଙ୍କା ଦେବାକୁ ମନା କରିଦେଇଛନ୍ତି। ସରକାର କହିଛନ୍ତି ଯେ 1 ଜାନୁଆରୀ 2020 ଠାରୁ 30 ଜୁନ 2021 ଅବଧି ପର୍ଯ୍ୟନ୍ତ ଦିଆଯାଇନଥିବା ଡିଏ ଆଉ ଦିଆଯିବ ନାହିଁ। ତାପରେ ଆଉ ଗୋଟିଏ ଖୁସି ଖବର ରହିଛି, ଡିଏ ପରେ ବଢ଼ିବ HRA, house rent allowance. ତ କ'ଣ ରହିଛି ଦେଖନ୍ତୁ ନା, କେନ୍ଦ୍ର ସରକାରୀ କର୍ମଚାରୀମାନେ ଦ୍ୱିଗୁଣ ସୁବିଧା ପାଇବାକୁ ଯାଉଛନ୍ତି। 28% ମହଙ୍ଗା ଭତ୍ତା ପରେ ଏବେ ଘର ଭଡ଼ା ଅର୍ଥାତ୍ ସରକାରୀ କର୍ମଚାରୀଙ୍କ HRA, house rent allowance ମଧ୍ୟ ବୃଦ୍ଧି ପାଇପାରେ। ମହଙ୍ଗା ଭତ୍ତା ବୃଦ୍ଧି ସହିତ HRA ବୃଦ୍ଧି ପାଇବାରେ ନିୟମ ରହିଛି। ଅର୍ଥ ମନ୍ତ୍ରାଳୟର ଏହା ଏକ ନିୟମ ଯେ ମହଙ୍ଗା ଭତ୍ତା ବୃଦ୍ଧି ସହିତ HRA ବୃଦ୍ଧି ପାଇଥାଏ। ଯେତେବେଳେ ମହଙ୍ଗା ଭତ୍ତା ହାର 25 ପ୍ରତିଶତରୁ ଅଧିକ ହେବ, ଘର ଭଡ଼ା 9%, 18% ଏବଂ 27% ହେବ। ଯଦି ମହଙ୍ଗା ଭତ୍ତା ହାର 50 ପ୍ରତିଶତରୁ ଅଧିକ ହେବ, ତେବେ HRA କୁ 10, 20 ଏବଂ 30 ପ୍ରତିଶତକୁ ବୃଦ୍ଧି କରାଯିବ। ତ ବୁଧବାର କେନ୍ଦ୍ର କ୍ୟାବିନେଟରେ ବୈଠକ ପରେ 28% ହାରରେ ମହଙ୍ଗା ଭତ୍ତା ଦେବାକୁ ଘୋଷଣା କରାଯାଇଛି। ଏବେ ଜାଣନ୍ତୁ ହାଉସ୍ ରେଣ୍ଟ କେତେ ବଢ଼ିବ ନା, ଦେଖନ୍ତୁ, ନିୟମ ଅଛି, ଯଦି ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ 25 ପରସେଣ୍ଟେଜରୁ ଅଧିକ ହୁଏ, ତେବେ ହାଉସ୍ ରେଣ୍ଟ ତିନି ପ୍ରକାର, ଏକ୍ସ, ୱାଇ, ଜେଡ୍, ତିନି ପ୍ରକାର କ୍ୟାଟେଗୋରୀ ଅଛି। ତ ତିନି ପ୍ରକାର ସିଟିକୁ ନେଇ ଆପଣଙ୍କର ହାଉସ୍ ରେଣ୍ଟ ଡିସାଇଡ୍ ହୋଇଥାଏ। ତ ଏକ୍ସ ସିଟି ପାଇଁ ହେଉଛି 9%, ୱାଇ ସିଟି ପାଇଁ ହେଉଛି 18%, ଜେଡ୍ ସିଟି ପାଇଁ ହେଉଛି 27%। ତ ଏବେ ହାଉସ୍ ରେଣ୍ଟ ହେଇଯାଇଛି, ସରି, ଏବେ ଆପଣଙ୍କର ମହଙ୍ଗା ଭତ୍ତା ହେଇଯାଇଛି 28 ପରସେଣ୍ଟେଜ। 28 ପରସେଣ୍ଟେଜ ହେଇଯାଇଛି ମାନେ ଆପଣ ହାଉସ୍ ରେଣ୍ଟ ଏଇ ତିନି ପ୍ରକାରର ପାଇପାରିବେ। ତ ଯେଉଁମାନେ ଆପଣଙ୍କର ମେଟ୍ରୋ ସିଟିରେ ଅଛନ୍ତି, 27% ପାଇବେ। ତାଠାରୁ ଟିକେ ଆପଣଙ୍କର ଯେଉଁ ଇଏ ସିଟି ଯେଉଁଗୁଡ଼ା ଯାଉଛି, ସେଗୁଡ଼ାକ 18%, ଆଉ ଟାଉନ୍ ଗୁଡ଼ିକରେ 9%। ତ ଏଇ ତିନି ପ୍ରକାରର ହାଉସ୍ ରେଣ୍ଟ ମିଳିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆଜିକାର ଯେଉଁ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା। ତେଣୁ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।